ମୁଁ ଟିକେ ବ୍ୟସ୍ତ ଅଛି, ଦେଖୁନୁ, ଦେଖ, ମୁଁ କାମ କରୁଛି ନା। ନାଇଁ, ଶୁଣ, ମୋ କଥା ଟିକେ ଶୁଣ। ମୁଁ କାମ କରୁଛି, କାମ ସାରିଲେ ମୁଁ ତୋର ସବୁ କଥା ଶୁଣିବି। ତୁ ଯା, ମା ପାଖକୁ ଯା, କଣ କହିବାର ଅଛି କହ, ହେଲା, ଯା।
କଣ ହେଇଛି କି ମା? ମନ ଦୁଃଖ କଣ ପାଇଁ? ଚକୋଲେଟ ମୋ ସାଙ୍ଗେ ଯିବ ବୁଲିବା, ମୋବାଇଲ ଦେଖେଇବି, ମୋବାଇଲରେ ଗେମ୍ ଖେଳିବ, ଯିବ ମୋ ସାଙ୍ଗେ? ଆସ।
ସୋନାଲି, ସୋନାଲି, କୋଉ ଚିହ୍ନିଛ? କାଇଁ ତାଙ୍କ ସହିତ ଯାଉଛ? ସୋନାଲି, ଏ କିଏ ଜାଣିଛ? ଜାଣିଛ କି? ଜାଣିଛ? ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଟିକେ। ସନ୍ତୋଷ ବାବୁ ଘରେ ଅଛନ୍ତି କି? ସନ୍ତୋଷ ବାବୁ ଘରେ ଅଛନ୍ତି?
ଆରେ ରତ୍ନମଣି, ଶୁଣୁଛ? ଟିକେ ଦେଖ କିଏ ଆସୁଛନ୍ତି, ଦେଖ ଟିକେ, ଦେଖ ଟିକେ କିଏ ଆସୁଛନ୍ତି, ଯାଅ ଟିକେ ଦେଖିଲ।
ମୁଁ ଟିକେ ଫୋନ ଦେଖୁଛି, ତୁମେ ଟିକେ ଯାଅ ଦେଖିଦବ।
ସେ ଝିଅକୁ ମୋ ସାଙ୍ଗରେ ପଠେଇଲେ ଆମ ଘରକୁ ଯିବ।
ଟିକେ ଖୋଜିଦିଅ, ଯାଅ ଟିକେ ଖୋଜିଦିଅ ଆସ, ଯାଅ ଯାଅ ଟିକେ ଝିଅ ଖୋଜିଦିଅ ଆସ, କାହିଁ ଭାଉଜ ଡାକିଛନ୍ତି, ଯାଅ।
ସୋନାଲି, ସୋନାଲି, କୋଉଠି ଅଛୁ ମା? ସୋନାଲି କୋଉଠି ନାହିଁ ତ। ସୋନାଲି, ଆରେ ସୋନାଲି ନାହିଁ ଘରେ।
ସୋନାଲି ନାହିଁ?
ନାହିଁ, ମୁଁ ତ ତମ ପାଖକୁ ପଠେଇଥିଲି ତାକୁ।
ଆରେ ତମକୁ ପାଖକୁ ତ ମୁଁ ପଠେଇଥିଲି, ତମେ ତ ସବୁବେଳେ ଖାଲି ଫୋନ ଦେଖିଲ, ସବୁବେଳେ ଦିନ ରାତି ସେଇ ଫୋନ ଫୋନ ଫୋନ, କଣ ପାଉଛ ସେଥିରୁ?
ତୁମେ କଣ କରୁଛ କି? କାମ ବାହାନାରେ ଇନଷ୍ଟା, ଫେସବୁକ୍, ରିଲ୍ସ ଏଇଗୁଡ଼ା ସବୁ ଦେଖୁଛ।
ଓ ଛାଡ଼ ଛାଡ଼, ସେ କଥା ଛାଡ଼, ତମେ ଟିକେ ଝିଅକୁ ଡାକିଲ, ମିଶିକି ଡାକିବା, ଚାଲ ଚାଲ। ସୋନାଲି, ସୋନାଲି,
ସୋନାଲି।
ସନ୍ତୋଷ ବାବୁ, କଣ ପାଟି ଶୁଭୁଛି? ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କ ଝିଅକୁ ସୁରକ୍ଷିତ ରଖିଛି।
ସୋନାଲି, ମୋ ଧନ, କୋଉଠି ଯାଇଥିଲୁ ମା?
ସେଇ ପାର୍କରେ ଯାଇ ମନ ଦୁଃଖରେ ବସିଥିଲା। ଜଣେ ଅଜଣା ବ୍ୟକ୍ତି ଆସି ତା ମୁହଁରେ ଦେହରେ ହାତ ଲଗାଇ ମୋବାଇଲ ଦେଇ ଚକୋଲେଟ ଦେଇ ସାଙ୍ଗରେ ଯିବାକୁ ତାକୁ ଡାକୁଥିଲେ, ଆଉ ସିଏ ବି ତାଙ୍କ ସହିତ ଯିବାକୁ ବାହାରିଥିଲା। ଯଦି ମୁଁ ନ ପହଞ୍ଚିଥାନ୍ତି ନା, ଆଜି କଣ ହେଇଥାନ୍ତା ଝିଅର।
ଯାହା ହଉ ଭାଉଜ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଆପଣଙ୍କ କଥା ମାନି ଏଥରକ ଆଉ ସେମିତି କିଛି ବି ଭୁଲଭାଲ କାମ କରିବି ନାହିଁ।
ସବୁବେଳେ ଆପଣ ଫୋନରେ ବ୍ୟସ୍ତ ରହୁଛନ୍ତି, ଛୋଟ ପିଲାର ମନୋଭାବକୁ ବୁଝିଲେନି, ଆଜି ତାର ଅବସ୍ଥା କଣ ହେଇଥାନ୍ତା ଆପଣ ତ ଚିନ୍ତା କରୁଛନ୍ତି। ଆଉ ଏବେ ପିଲାକୁ ନଜର କରନ୍ତୁ, ସେ ଫୋନ ଦେଖନ୍ତୁ ସତ, କିନ୍ତୁ ପିଲାକୁ ପିଲା ସମୟରେ ନଜର କରନ୍ତୁ। ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ଝିଅକୁ ସୁରକ୍ଷିତ ରଖନ୍ତୁ।